ଦିନେ କି ଅଧେ ନାଇଁ ସେ ଇତାର ଭିତରେ 3 ମାସ ହେଇଗଲାନ, ଏମାନଙ୍କୁ ନୁହେଁ ମିଲେ ତାଲେ ଭତ୍ତା। କାରଣ ଭତ୍ତା ଟିକେ ହିଁ ଏମାନଙ୍କର ସାହାରା। ମାସ ଶେଷକେ ଇତାକର ହାତକେ ଯେତେବେଳେ ଭତ୍ତା ଟିକକ ଆଇସି, ଅତି କମ୍ରେ ଜୀବନ ଜିଇବାର୍ ଲାଗି ଉଷ ଟିକେ ସେମାନେ ଘେନି ପାରସନ୍। କିନ୍ତୁ 3 ମାସ ହେଇଗଲାନ, ଭତ୍ତା ନାଇଁ ମିଲବାର୍ ଲାଗି ବଡ଼ାଟେ ଗୁଲଗୁଲା ହଉଛନ୍। ବାରମ୍ବାର ପ୍ରଶାସନ ପାଖକେ ଦ୍ୱାରସ୍ଥ ହଉଛନ୍, କିନ୍ତୁ କେହି ତାକର କଥା ନାଇଁ ଶୁଣବାର୍। ନିଶ୍ଚିତ ଭାବରେ ମୁଇଁ ଆପଣଙ୍କୁ ଚିତ୍ର ବି ଦେଖେବି। ଦେଖୁନ୍, ଏମାନଙ୍କର ବୟସ କେତେ ହେଲାନ। କାହାର ବୟସ 65 ଉପରକେ ହେଲାନ, କାହାର 70 ଉପରକେ ହେଲାନ, ଏନ୍ତା ତ 80 ଉପରକେ ହେଇଥିବାର ବୃଦ୍ଧ ବି ବର୍ତ୍ତମାନ ଇନକେ ବଡ଼ା କଷ୍ଟରେ ଆସିଛନ୍ ଏବଂ ସମସ୍ତଙ୍କର ସାହାରା ଇହାଚେନ୍ ଆଶା ବାଡ଼ି ପାଲଟି ଗଲାନ। କିନ୍ତୁ ଯେନ୍ ଭରସା ନେଇକରି ସେମାନେ ଭତ୍ତାର ଲାଗି ଦବଡ଼ୁଛନ୍, ଭତ୍ତା ନାଇଁ ପାରବାର, କେନ୍ତା ଗୁଲଗୁଲା ହଉଛନ୍, ଟିକେ ଅଧିକା ଆଲୋଚନା କର୍ମା। ବାବା, କହିବ, ଭତ୍ତା କେବେରୁ ନାଇଁ ମିଲବାର, କେନ୍ତା ଅସୁବିଧା ହଉଛି?
ହଁ, 3 ମାସ ହେଲା ନାଇଁ ମିଲବା।
କେନ୍ତା ଅସୁବିଧା ହଉଛି?
କେନ୍ତା ଦେଖୁଛ ଆଜ୍ଞା, ଛୋଟା ହେଇକରି କେନ୍ତା ଅସୁବିଧା ଚଲୁଛୁ ଯେ ଉଧାର ବାରି କେନେ ଯେ ଚଲୁଛୁ। କେନ୍ ବୋଲ୍ଟୁ ବାଉଣ୍ଡ୍ରି କାଁଟି ପିଛିଲେ ଗଲା, ପଇସା ନାଇଁ ନ।
କେନ୍ତା ଦବଡ଼ୁଛ ବାରମ୍ବାର ଇନକେ?
ହଁ, ବାରମ୍ବାର ଏଇଟା ଦୌଡ଼ୁଛୁ, ଏଇଟା 2 ଦିନେ ଦିନକେ ଖାଇଟା ଆଉଛୁ।
ମାମା, ଟିକେ କହିବ, ଭତ୍ତା ନାଇଁ ପାଇବାର କେନ୍ତା ଅସୁବିଧା ହଉଛି?
ଅସୁବିଧା ତ ହଉଛେ, ମୋର୍ ଗୋଡ଼ ହାତ ଦେଖୁଛ ତ, ବସଲା ଠାନୁ ଉଠି ନାଇଁ ପାରୁଛେ। ହେଁ, ଆପଣ ଦଉଥିଲେ, ମା ବାପ ହେଇଥିଲେ, ଏଛେନ୍କେ ଆମକୁ ଶତ୍ରୁ କରିଦେଇଛନ୍। ହେଁ, ଆମେ କେନ୍ ପ୍ରକାର ଚଲମୁ?
କେନ୍ତା ଅସୁବିଧା ହଉଛି ଯେନ୍ ଭତ୍ତା ନାଇଁ ପାଇବାର, କେମିତି ଚଲୁଛ?
ଯେ ଭୁକେ ସୁଖେ ରହୁଛୁ, ମାଗି ବି ଯାଉଛେ, କାଁ କରବି? ମୋର୍ ତ କେହି ନାଇଁ, ମୁଇଁ କାଁ କରବି?
ଭତ୍ତା ଟିକେ କେନ୍ତା ଟାକିକି ରହୁଥିଲ? ଭତ୍ତା ପଇସାରେ କାଁ କାଁ କରୁଥିଲ?
ମାସକେ ମାସ ପଡ଼ୁଥିଲା, ନବୀନକେ ଭୋଟ ଦଉଥିଲୁ ଯେ ମାସକେ ମାସ 15 ଦିନରୁ 15 ତାରିଖରୁ 1 ତାରିଖ ବାମ ନାଇଁ ଯାଏ।
କେନ୍ତା ଏଇଛେନ୍ ଅସୁବିଧା ହଉଛି?
ଏଥିନ୍ ବହୁତ ଅସୁବିଧା ହଉଛେ। ହଁ, ଭତ୍ତା ବାଲା ହାତ ବାଲା ପାଇଗଲା ହାରୁ 8-9 ଦିନ ଗଲେ ଯାଇକରି ହାତ ପାସବୁକ୍ ବାଲା ପାଉଛୁ।
ଆମକୁ ଟିକେ କହିବେ, ଭତ୍ତା କେବେରୁ ନାଇଁ ପାଇବାର, କେନ୍ତା ଅସୁବିଧା ହଉଛେ? ଭତ୍ତା ପଇସାରେ ଉଷ କଷା କରୁଥିଲେ, କେନ୍ତା ଏଇଛେନ୍ ଅସୁବିଧା ହଉଛି?
ବହୁତ ଅସୁବିଧା ହଉଛେ। ପଇସା ପତର ଆମେ ତ ନାଇଁ ପାଇବାର୍ 2 ମାସ 3 ମାସ କାଲ ହେଲାନ। ଆଉ ଔଷଧ ଟିକେ କଥା ଟିକେ ଖାଇମୁ ବୋଲି ବି ଖାଇ ନାଇଁ ପାରବାର୍ କ। ଦୁଇ ପା ନସିକିରି ଆମେ ବହୁତ ଗୁଲଗୁଲା ହଉଛୁ।
କେନ୍ତା ଦବଡ଼ୁଛନ୍ ବ୍ଲକକେ, କେବେରୁ ଆସୁଛନ୍, କାହାକେ ଭେଟିକି ଗୁହାରି କରି ପାରିଲେନ କାଁ?
କାହାକେ ଗୁହାରି ବି କରବାର୍ ଲାଗି ଭେଟ ନାଇଁ ପାଉଥିଲୁ। ଆଜି ଚେୟାରମ୍ୟାନ୍ ଆଜ୍ଞାକେ ଭେଟ ପାଇଛୁଁ ବୋଲେ ଚେୟାରମ୍ୟାନ୍ ଆଜ୍ଞାକେ ଭୋଟ ଭେଟ ପାଇଲୁ ଆମେ, ସେଥିଲାଗି ଆଜି ଏଇଟା ଏ କାମଟା କରବାର୍ ଲାଗି ଏଇଟା ଗଲୁ।
ଆପଣ ନିଶ୍ଚିତ ଭାବେ ପ୍ରତିକ୍ରିୟା ଶୁଣୁଥିଲେ। ବୀରମହାରାଜପୁର ବ୍ଲକର ଏଇ ଯେନ୍ ବୟସ୍କମାନେ ରହିଛନ୍, ଏମାନେ ସମସ୍ତେ ଆଜି ଯେନ୍ମାନେ ଆସିଛନ୍, ଇଟା ଗୋଟେ ଦିନର କଥା ନାଇଁ। ସେ ପ୍ରତ୍ୟେକ ଦିନ ଯଦି ଦେଖିବେ, ବହୁତ ହେନ୍ତା ବୁଢ଼ା ବୁଢ଼ୀମାନେ ଇନକେ ଆସୁଛନ୍ ଭତ୍ତାର ଲାଗି ଏବଂ ନିରାଶ ହେଇକିରି ଫେରୁଛନ୍। ଯାହା କହୁଥିଲେ ବ୍ଲକ ଉପାଧ୍ୟକ୍ଷ ରହିଛନ୍, ତାକୁ ଅଧିକା ଆଲୋଚନା କର୍ମା। ଆମେ ଦେଖୁଥିଲୁ ବହୁତ ବୟସ୍କ ଭତ୍ତା ନାଇଁ ପାଇବାର ଲାଗି ଆଜି ଆଇଛନ୍। ଆଜି ଏନ୍ତା ଆଇଛନ୍ କି ପ୍ରତ୍ୟେକ ଦିନ ଆସୁଛନ୍ ଏବଂ କାଣା ତାଙ୍କର ଅଭିଯୋଗ ରହିଛେ, ସମସ୍ୟା କାଣା ରହିଛେ, କେନ୍ ପ୍ରକାର ଗୁଲଗୁଲା ହଉଛନ୍ ସେମାନେ?
ସାର୍, ପ୍ରାୟତଃ ପ୍ରତ୍ୟେକ ଦିନ, ଆଜିକେ ପ୍ରାୟ ମାସେ ହେଲାନ, ପ୍ରତ୍ୟେକ ଦିନ 50-60ଟା ଲେଖାନ ମହିଳା ବୁଢ଼ାବୁଢ଼ୀ ମା' ମାନେ ଆଉଛନ୍ ଆଉ ବହୁତ ଲୋକ ଟେମ୍ପୁ ବି କରି ଆଉଛନ୍। ଆମେ ତାଙ୍କୁ ମନା ବି କରୁଛୁ। ସରକାର ତାମାନେ ବର୍ତ୍ତମାନ ତ ଭତ୍ତା ନାଇଁ ଦେବାର୍ ଲାଗି କହିଛନ୍, ନାଇଁ ହେବାର୍ ତାହେଲେ ମେ ମାସ ଦେବ ବୋଲି କହୁଥିଲେ, କିନ୍ତୁ ମେ ବି ପରେ ପଲେଇଗଲା ପରେ ଲୋକଙ୍କ ଉପରେ ବିଶ୍ୱାସ ନାଇଁ ପଡ଼ବା, ଭରସା ନାଇଁ ପଡ଼ବା। ଆଉ ସେଥିର୍ଲାଗି ସେମାନେ ଆଉଛନ୍। ଯେମାନେ ହେଲେ ତାଙ୍କୁ ଆମେ ପାଣି ଫାଣି ପିଆଇ ପିଇ କରି, ଥଣ୍ଡା ଫଣ୍ଡା ଟିକେ ପିଆଇକରି ବଟଉଛୁ। କିନ୍ତୁ ଦୁଃଖ ଲାଗୁଛି ଆଜ୍ଞା, ଯେନ୍ମାନେ ବୁଢ଼ାବୁଢ଼ୀ ମାନେ ଥିଲେ, ଏଇ ଭତ୍ତାକେ ଆଶା କରିକି ତାଙ୍କର ଜୀବିକା ନିର୍ବାହ କରୁଥିଲେ, ବିଶେଷ କରି ଔଷଧ କଷା ଟିକେ ସେଥିରୁ କରିପାରୁଥିଲେ। ଯେନ୍ମାନଙ୍କର ପୁଅ ଝିଅ ନାଇନ, ସେମାନେ ଏଇ ଭତ୍ତାରେ ହିଁ ତାଙ୍କର ଆଶ୍ରୟ ପାଲଟିଥିଲା। କିନ୍ତୁ ବିଗତ ସରକାର ବେଳେ ସେମାନେ ପ୍ରାୟ 15 ତାରିଖ ଦିନ ଭତ୍ତା ହିଁ ପଡ଼ିଯାଉଥିଲା ଏବଂ ତାକୁ 1-2 ତାରିଖ ଦିନ ଆକାଉଣ୍ଟରେ ପଡ଼ିଯାଉଥିଲା। ଆଉ ଇଏ ଦେଖମା ପରେ ଆକାଉଣ୍ଟରେ ପେଣ୍ଡିଂ ବର୍ତ୍ତମାନ ଅଛି 4503 ଅଛି ଓଏପିର। ତାପରେ ଯଦି ଦେଖମା, ଆମର 5756 ଲୋକ ଅଛନ୍ ଭତ୍ତା ଇଏରେ ଅଛନ୍, ଆଉ ପାଖାପାଖି 1023 ଜଣ ନ୍ୟୁ ଆପ୍ଲିକେଣ୍ଟ ଆମର ପାଖେ ଅଛନ୍, ଯେନ୍ଟାକି ସେମାନେ ଭତ୍ତା ନାଇଁ ପାଇବାର୍ ତାଲି। ଆଉ ଯେନ୍ଟା କହୁଥିଲେ, ସରକାର କହୁଥିଲେ 80 ବର୍ଷରୁ ଉପରକେ ଲୋକେ ଆମେ ଭତ୍ତା 3500 ଟଙ୍କା ଭତ୍ତା ଦେମୁ। ସେ 80 ବର୍ଷରୁ ଉପରକେ ହ୍ୟାଣ୍ଡିକେଟ୍ ଆଉ ବୁଢ଼ାବୁଢ଼ୀ ମାନେ 108 ଜଣ ଆମର ପାଖେ ପେଣ୍ଡିଂ ଅଛନ୍। ସରକାର ଆକ୍ଚୁଆଲି ଯାହା କହୁଛନ୍ ତାହା ଦେଇ ନାଇଁ ପାରବା। ଅନ୍ତତଃ ଗୋଟେ ଅନୁରୋଧ କରିମି କି ଯେନ୍ ଲୋକ ଭତ୍ତା ପାଉଛନ୍, ତାଙ୍କୁ ସେ ଇନ୍ ଟାଇମ୍ରେ ଭତ୍ତା ଦଉନ୍, କାହିଁକି ବୁଢ଼ାବୁଢ଼ୀ ମାନେ ତାଙ୍କୁ ବି ବିଶ୍ୱାସ କରି ଦେଇଦେଲେ 3500 ଦେମୁ ବୋଲିକିରି, କିନ୍ତୁ ଏଇ ଅଭିଶାପ କେବେ ବଞ୍ଚିତ। କାହିଁକି ଆମ ନିକେ ଆଉଛନ୍, ଆମକୁ ଦୁଃଖ ଲାଗୁଛି, କାନ୍ଦା ଲାଗୁଛି। ବୁଢ଼ାବୁଢ଼ୀମାନଙ୍କୁ ଦେଖିଲା ବେଲେ ଯେନ୍ ହିସାବରେ ବାଡ଼ି ବୁଡ଼ା ଧରିକି ଆଉଛନ୍, ଟେମ୍ପୋ କରିକି ଆଉଛନ୍। ଆଜ୍ଞା, ମୁଇଁ କହିମି, ବହୁତ ଲୋକ ଯେତେବେଳେ ଆଉଛନ୍, ବୁଢ଼ାବୁଢ଼ୀମାନଙ୍କୁ ଆମେ ଗାଡ଼ି ଭଡ଼ା ନିଜେ ଦେବାକେ ପଡ଼ୁଛେ ତାଙ୍କର ଦୁଃଖ ଦେଖିକିରି। ଏଇ ଦୁଃଖ ତାମାନେ କେହି ବି ନେଇ ଦେଖିପାରନ୍। ଆଉ ସାରା ଓଡ଼ିଶାରେ ଏ ପ୍ରକାର ପ୍ରୋବ୍ଲେମ୍ ଚାଲିଛେ। ଜଲ୍ଦି କି କେମିତି ମାନେ ସେ ଠିକ୍ ଇନ୍ ଟାଇମ୍ରେ ପାଇବେ, ତାର୍ ଲାଗି ଟିକେ ସରକାର ଯୋଜନା କଲେ, ବ୍ୟବସ୍ଥା କଲେ ବହୁତ ଭଲ ହୁଅନ୍ତା।
ନିଶ୍ଚିତ ଭାବରେ ଆପଣ ସମସ୍ତଙ୍କର ଅଭିଯୋଗ ଶୁଣୁଥିଲେ ଯେ ବୀରମହାରାଜପୁର ବ୍ଲକର ଯେନ୍ ବହୁତ ବୟସ୍କ ରହିଛନ୍, ଯେନ୍ମାନେ ନିୟମିତ ଭାବରେ ଭତ୍ତା ପାଉଥିଲେ ଆଗରୁ, ଗଲା 3 ମାସ ହେଲାନ ସେମାନଙ୍କୁ ଭତ୍ତା ନାଇଁ ମିଲବାର୍କେ, ଯେନ୍ଥିର୍ଲାଗି ସେ ଭତ୍ତାକେ ସେମାନେ ଯେନ୍ ଅପେକ୍ଷା କରିକି ମାସ ଯାକ ରହୁଥିଲେ, ସେ ଭତ୍ତା ପଇସାରେ ସେମାନେ ଉଷ କଷା କିଣୁଥିଲେ, ତାଙ୍କର ଖାଇବାର ବ୍ୟବସ୍ଥା ସେଥିରେ ହେଇଯାଉଥିଲା। ଯେତେବେଳେ 3 ମାସ ହେଲାନ ବନ୍ଦ ହେଇଯାଇଛେ, ବଡ଼ାଟେ ଗୁଲଗୁଲା, ଯେହେତୁ 3 ମାସ ହେଲାନ ବନ୍ଦ ହେଇଯାଇଛେ, ବଡ଼ାଟେ ଗୁଲଗୁଲା ହେଉଛନ୍ ଏବଂ ସେମାନେ ସେ ଭତ୍ତା କାଇଁଥିର୍ ଲାଗି ନାଇଁ ପାଇବାର ଜାନି ନାଇଁ ପାରବାକେ ବାରମ୍ବାର ବ୍ଲକକେ ବଡ଼ା ଗୁଲଗୁଲା ଥି ଆସୁଛନ୍ ତା ଖରାର ଭିତରେ ବି, କିନ୍ତୁ କିଛି ଉପାୟ ନାଇଁ ମିଳୁଥିବା ଲାଗି ନିରାଶ ହେଇକରି ସେମାନଙ୍କୁ ଫିରବାକେ ପଡ଼ୁଛେ। ହେଥିର୍ ଲାଗି ଆମର ବି ଅନୁରୋଧ ରହିଛି ପ୍ରଶାସନ ପାଖେ, କେମିତି ଇ ବୟସ୍କମାନେ ତୁରନ୍ତ ତାଙ୍କର ଭତ୍ତା ପାଇପାରିବେ। ସୋନପୁର ବୀରମହାରାଜପୁରନୁ ରବୀନ୍ଦ୍ର ହୋତା, OTV।